ଶାସନ ଚଳିବ ନାହିଁ। ପଶ୍ଚିମ ଓଡ଼ିଶାରେ କଟକିଆ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଲବା, ନିଆଁ ଜଳିବ। ରାସ୍ତାଘାଟେ ମାଡ଼ ହେବ। ରାସ୍ତାଘାଟେ ମାଡ଼ ହେବ। ଜୟ କୋଶଲ।
ଆଜି ଦେଖିପାରୁଥିବେ, ଆମରି ପଶ୍ଚିମ ଓଡ଼ିଶାକେ ନେଇକରି କୋଶଲ ଆନ୍ଦୋଳନ ବାଲେ ଆଜି ବନ୍ଦ ପାଳନ କରିଛନ୍। ଆଉ ଏଇ ବନ୍ଦ ପାଳନ ଅବସରରେ ସବୁ ଚକ ଦୋକାନ ବଜାର, ଅଫିସ ସମସ୍ତ କାର୍ଯ୍ୟକ୍ରମ ଆଜି ବନ୍ଦ ଅଛେ। ଆରୁ ଇ କୋଶଲ ଆନ୍ଦୋଳନକେ ନେଇକରି କ୍ରିୟାନୁଷ୍ଠାନ କମିଟି ବୁଲି ବୁଲିକରି ପିକେଟିଂ କରୁଛନ୍। ଆପଣମାନେ ଦେଖିପାରୁଥିବେ, ସବୁ ଜାଗାରେ ଦୋକାନ ବଜାର ବନ୍ଦ ଅଛେ, ଗାଡ଼ି ମଟର ସବୁ ବନ୍ଦ ଅଛେ, ତାର ସାଙ୍ଗେ ସାଙ୍ଗେ ସବୁ ଅଫିସ କାର୍ଯ୍ୟାଳୟକେ ବି ବନ୍ଦ କରିଛନ୍। ତ କୋଶଲ କ୍ରିୟାନୁଷ୍ଠାନ କମିଟିକେ ଆମେ ପଚରାମା, ତାଙ୍କର ଆଭିମୁଖ୍ୟ କାଣା ଅଛେ ଆଉ କେନ୍ଥିର୍ ଲାଗି ମାନେ ଆଜି ଯେନ୍ ବନ୍ଦ ପାଳନ କରୁଛନ୍।
ଜୟ କୋଶଲ। ପହିଲା ତ ମୁଇଁ ଆମର ଅଞ୍ଚଳବାସୀ ତଥା ମାହେଶ୍ୱରୀ ସଂଗଠନର ସମସ୍ତ ସଦସ୍ୟକେ ଧନ୍ୟବାଦ ଜଣାମି, ସବୁ ଆକ୍ଟିଭ ମେମ୍ବରକେ, କାହିଁ ଯେ ବୋଲେ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଆମର କୋଶଲ ରାଜ୍ୟ, କୋଶଲ ଷ୍ଟେଟ୍ ହେବା ହଉ ବୋଲିକିରି। କିନ୍ତୁ ଆମେ ଆମର ଇନର୍ ଫିଲିଙ୍ଗସ୍ ହେ ଯେ ଆମେ ପହଲାରୁ କେବେ ବି ନାଇଁ ଚାହିଁତେ ଯେ ସ୍ୱତନ୍ତ୍ର ରାଜ୍ୟ ହଉ, ସ୍ୱତନ୍ତ୍ର କୋଶଲ ରାଜ୍ୟ ହଉ ବୋଲିକିନା। କିନ୍ତୁ ସରକାରଙ୍କର ବୈମାତୃକ ମନୋଭାବ, ତାଙ୍କର ଯେନ୍ କୂଟନୀତି ରଣନୀତି ଚାଲିছে ଆମର ପଶ୍ଚିମ ଓଡ଼ିଶାବାସୀଙ୍କର ପ୍ରତି, ସେଥିର୍ଲାଗି ଆମେ ସ୍ୱତନ୍ତ୍ର ରାଜ୍ୟ ଡିମାଣ୍ଡ କରୁଛୁ। ଆଉ ସବୁ କୋଶଲ ସଂଗ୍ରାମୀମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଶାନ୍ତିପୂର୍ଣ୍ଣ ହିସାବେ ଆମର ଇ ଷ୍ଟ୍ରାଇକ୍ଟା କରାଯାଉ। ଆଉ ଯେନ୍ ମାନେ ବି ଦୋକାନ ବଜାର ଖୋଲୁଛନ୍, ତାଙ୍କୁ ଯାଇକିନା ଖାଲି ତିନିଟା କ୍ୱେଶ୍ଚନ୍ ପଚରାଯାଉ ଯେ ସେମାନେ କୋଶଲ ରାଜ୍ୟ ଚାହୁଁଛନ୍ କି ନି, ସେମାନଙ୍କର ପ୍ରତି ବୈମାତୃକ ମନୋଭାବ ସରକାର ଦେଇଛନ୍ କି ନି, ତାଙ୍କୁ ଇ କ୍ୱେଶ୍ଚନ୍ ମାନେ ପଚରାଯାଉ। ଆଉ ଶାନ୍ତିପୂର୍ଣ୍ଣ ହିସାବେ କୋଶଲ ଯେନ୍ ଷ୍ଟ୍ରାଇକ୍ ଅଛେ ତାକେ ପୂର୍ଣ୍ଣ କରାଯାଉ। ଆମେ ବି ଫୁଲ୍ ସମର୍ଥନ କରୁଛୁ ଆଉ ପୂର୍ଣ୍ଣ ସହଯୋଗ କରୁଛୁ।
ସମଲେଇ, ଜୟ କୋଶଲ। ଦେଖୁନ୍, ଆଜି ଯେନ୍ ମହାବନ୍ଦ ହେଇଛେ, ମହେଶ୍ୱରୀ ସଂଗଠନ ତରଫରୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦିଆଯାଇଛି। ପଶ୍ଚିମ ଓଡ଼ିଶା କେବେ ନେଇ ଚାହିଁ ଯେ ସେପାରେଟ୍ କୋଶଲ ଷ୍ଟେଟ୍ ହଉ ବୋଲିକିରି। ବାକି ଯେତେବେଳେ ଆମର ପଶ୍ଚିମ ଓଡ଼ିଶାକେ ଅଣଦେଖା କରାହେଉଛି, ଆମର ହାଇକୋର୍ଟ ଆମକେ ଦିଆ ନେଇ ଯିବାର, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଭୁବନେଶ୍ୱର ରଖାଯାଉଛେ, ସେଟା ଆମର ହକ୍ ଆମକେ ମିଲି ପାରିଲା କେଁ? ଯଦି ନି ମିଲି ପାରିଲି, ଆଜିକା ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଆହ୍ୱାନ ଦଉଛନ୍, ଆମର ହକ୍ ଆମେ ନିଜେ ମାଗୁଛୁଁ ଯେ ଆମର ଜିନିଷ ଆମକେ ଦିଆଯାଉ। ଆଉ ଇ ଆନ୍ଦୋଳନକେ ଆଗାମୀ ଦିନ ଏମିତି ଜାରି ରହବା, ଯେନ୍ଟାକି ଯେତେ ଦିନ ତକ୍ ଆମର ଅଧିକାର ଆମକେ ନେଇ ମିଲି। ଆଉ ଚେଷ୍ଟା କର୍ମୁ ସବେ ଏକ ହେବାର୍ ଲାଗି, ଏକ ହେଇକରି ଆମର କୋଶଲ ଲାଗି ସବେ ଲଢ଼ମୁ। ଆଉ ସରକାରକେ କହିଦେବାର୍ ଲାଗି ଚାହେମି ଯେ ଆମର ଅଧିକାର ଆମକେ ଦଉନ୍, ଆମେ ଅଲଗା ଜିନିଷ ଆପଣଙ୍କୁ କିଛି ନାଇଁ ଚାହେବାର୍। ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରାକେ ଆମକେ ଫିରେଇ ଦଉନ୍। ଯେତେବେଲେ ଆମର ନୂଆଖାଇ ହେସି, ସେତେବେଲେ ଆମକେ ଛୁଟି ନାଇଁ ମିଲେ, ଆମର ସେ ଟାଇମ୍ରେ ଏକ୍ଜାମ୍ ରଖି ଆସେ। ଆମେ ଯେତେବେଲେ ଆମର ନୂଆଖାଇ ପାଳନ କରୁଛୁ, ନୂଆଖାଇର ଆମେ ଯେତେବେଳେ ଚୂଡ଼ାକଣା ଖାଉଛୁ, ସେ ଟାଇମ୍ରେ ଆମକେ ଏକ୍ଜାମ୍ ଯିବାକୁ ପଡ଼୍ସି। ଆମେ ସେ ଟାଇମ୍ରେ ଆମର ଇମୋସନାଲ୍ ସହିତ ଆମର ପରିବାର ସହିତ ଆମକେ ବିଚ୍ଛେଦ କରି ଆସେ। ଏଇ ପରିସ୍ଥିତି ଆମକେ ନେଇ କରି ଦିଆଯାଉ, ସରକାରକେ ଅନୁରୋଧ କହୁଛେ। ଆଉ ଯଦି ନେଇ କରିବେ, ଆଗାମୀ ଦିନରେ ବଡ଼ ଭାରି ଆନ୍ଦୋଳନ ହେବାର୍କେ ଯିବା। ସେଥିଲାଗି ଆପଣମାନଙ୍କୁ ବି ମିଡ଼ିଆ ମାଧ୍ୟମରେ ଧନ୍ୟବାଦ, ଯେନ୍ମାନେ ଆସିକିରି ଆମର ନ୍ୟୁଜ୍ କଭର୍ କରୁଛନ୍। ଦେଖବାର୍ ଲାଗି ଗଲେ ଏଇ ଆପଣଙ୍କର ମାଧ୍ୟମରେ ସରକାରକେ ଆପଣ ବି ନଜର ପକାଉନ୍, ଯେନ୍ଟାକି ଏଇ ମାଧ୍ୟମରେ ଆମେ ଲୋକ ଚାହୁଁଛନ୍ ଆଉ ସମସ୍ତଙ୍କର ପୁରା ସମର୍ଥନ ଅଛି ବୋଲି।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।